ଆଉ ବଢ଼ିବନି eKYC ଅବଧି। ତେବେ ଶୀଘ୍ର କରନ୍ତୁ eKYC update. ଫେବୃୟାରୀ ୧୫ରେ ସରିବାକୁ ଯାଉଛି ରାସନ କାର୍ଡ eKYC ସମୟସୀମା। ତେବେ ୬ ଲକ୍ଷ ନୂଆ ହିତାଧିକାରୀ କରିସାରିଛନ୍ତି ଆବେଦନ। ରାସନ କାର୍ଡ eKYC ପାଇଁ ଫେବୃୟାରୀ ୧୫ରେ ପୂରିବ କଣ୍ଟ। ତେବେ ବର୍ତ୍ତମାନ ସୁଦ୍ଧା ୩୭,୮୫,୪୯୬ ଜଣ ଲୋକ କରିନାହାନ୍ତି eKYC। ୬ ଦିନ ଭିତରେ ଅନ୍ୟ eKYC କରିଦେବାକୁ ପୁଣି ଅପିଲ କଲେ ଯୋଗାଣ ମନ୍ତ୍ରୀ। ଏବେ ୧୫ ପରେ ଆଉ eKYC ଅବଧି ବଢ଼ାଇବେ ନାହିଁ ରାଜ୍ୟ ସରକାର। ତାପରେ ବି ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। eKYC ନ କଲେ ସେହି କାର୍ଡଗୁଡ଼ିକୁ କାଟି ଦିଆଯିବ। ତଥାପି ଯଦି ଅଯୋଗ୍ୟମାନେ କାର୍ଡ ନ ଫେରାଇଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ। ନୂଆ ଲୋକଙ୍କୁ ଯୋଡ଼ାଯିବ। ୬ ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପ୍ରାୟ ୮ ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ ନେଇଥିଲେ ବି ରିପୋର୍ଟ ଆସିଛି। ସେମାନେ ସ୍ୱାସ୍ଥ୍ୟ କାର୍ଡ ପାଇବା ପାଇଁ ରାସନ କାର୍ଡ ନେଇଥିଲେ। ଏହାର ରିପୋର୍ଟ ମନ୍ତ୍ରୀଙ୍କର ହସ୍ତଗତ ହୋଇଛି। ଏନେଇ ଅଧିକାରୀମାନଙ୍କୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି କାର୍ଡଗୁଡ଼ିକ ମଧ୍ୟ କଟିବ। ଅଯୋଗ୍ୟ ହିତାଧିକାରୀ କାର୍ଡ ନେବା ନେଇ ଲିଖିତ ଅଭିଯୋଗ କଲେ ଆକ୍ସନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଚାକିରି କରିଥିବା ବା ଆୟକର ଦେଉଥିବା ଏବେ ସୁଦ୍ଧା ୧୨,୦୦୦ ଅଯୋଗ୍ୟ ରାସନ କାର୍ଡ ଫେରାଇ ସାରିଲେଣି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। Bureau report, News 18 Odisha.